ନମସ୍କାର। ଆଜିର ମଞ୍ଜ କଥାରେ ଦୁର୍ନୀତି ବିଷୟରେ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଏତେ ଦିନ ପରେ ଗୋଟିଏ ବଡ଼ ମାଛ ଧରା ପଡ଼ିଛନ୍ତି ଭିଜିଲାନ୍ସ ବିଭାଗ ଦ୍ୱାରା। ସୋମବାର ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମ କଟକ R&B ସର୍କଲର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ତଥା OBCCର ସହକାରୀ ମୁଖ୍ୟଯନ୍ତ୍ରୀ, ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ ଗିରଫ ହେବାର ଏହି ଭିଡ଼ିଓଟି। ପ୍ରଥମେ ଆସନ୍ତୁ ଏହି ଭିଡ଼ିଓଟି ଦେଖିବା, ତାପରେ ତାଙ୍କଠାରୁ କ'ଣ ସବୁ ଜବତ କରାଯାଇଛି ସେ ବିଷୟରେ ଆଲୋଚନା କରିବା।
ଦୀପେଶ ଭାଇ, ତମେ ପାଖରେ ଟିକେ ଦୀପେଶ ଭାଇ।
ପ୍ରଦୀପ ରଥଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି। ଆପଣ ଦେଖୁଛନ୍ତି, ଅଭିଯୋଗରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି। ଭିଜିଲାନ୍ସ ତାଙ୍କୁ କୋର୍ଟ ଫରୱାର୍ଡ କରୁଛନ୍ତି। ଇଏ ବର୍ତ୍ତମାନ ହେଉଛି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି।
ଦେଖିଲେ ଏଇ ଭିଡ଼ିଓଟି, ବାବୁ ପ୍ରଦୀପ କୁମାର ରଥ ଗିରଫ ହେବା ବେଳର ଭିଡ଼ିଓ। ସେ ଦୁର୍ନୀତି କଲାବେଳେ କେବେ ବି ଚିନ୍ତା କରିନଥିବେ ଯେ ମୋତେ ଏଭଳି ଦିନେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେବାରକୁ ପଡ଼ିବ ବୋଲି। ଏଇ ପ୍ରଦୀପ କୁମାର ବାବୁଙ୍କର 50ଟା ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଠାବ କରାଯାଉଛି। ଚାନ୍ଦି ଏବଂ ସୁନା 2 କେଜି, ଆପଣମାନେ ଚିନ୍ତା କରନ୍ତୁ, ଚାନ୍ଦି ଆଉ ସୁନା 2 କେଜି ଜବତ କରାଯାଇଛି। ଏଥିସହିତ ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି, ପୋଷ୍ଟାଲ ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ, ଅନ୍ୟାନ୍ୟ ବ୍ୟାଙ୍କ ହେଉ। ବ୍ୟବସାୟରେ ମଧ୍ୟ ଅନେକ ଟଙ୍କା ସେ ବିନିଯୋଗ କରିଛନ୍ତି। 14 କୋଟି ଟଙ୍କା ଏ ପର୍ଯ୍ୟନ୍ତ ଜବତ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, 25-26 ବର୍ଷ ଚାକିରି କାଳ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ହେଉଛି 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି। ଏହାଠୁ ଆହୁରି ଅଧିକା ଏହି ସମ୍ପତ୍ତି ହେବାର ଅନୁମାନ କରାଯାଉଛି। ଏଥିସହିତ ମେଡ଼ିସିନ ଦୋକାନ ଅଛି, ବିଳାସପୂର୍ଣ୍ଣ କାର ଅଛି, ତିନିଟା ଆଲିସାନ କୋଠା ଅଛି। ଏଥିସହିତ ତାଙ୍କ ସ୍ତ୍ରୀଙ୍କ ନାଁରେ ଏବଂ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଅଚଳାଚଳ ସମ୍ପତ୍ତି ତାଙ୍କ ନାଁରେ ମଧ୍ୟ ଅଛି। ତାଙ୍କର ବ୍ୟବସାୟରେ ବ୍ୟବହାର କରିବା ପାଇଁ ବିରାଟ ଯନ୍ତ୍ରପାତି, JCB ମେସିନ୍ଠୁ ଲଗେଇ ବଡ଼ ବଡ଼ ଗାଡ଼ି ମଧ୍ୟ ଅଛି। ନିଜର ବ୍ୟକ୍ତିଗତ ଆଲିସାନ ଗାଡ଼ି ଅଛି ତିନିଟା, ତ ବିରାଟ ଆଲିସାନ ବଙ୍ଗଳା ଅଛି ଭୁବନେଶ୍ୱର, କଟକରେ ଓ ଅନ୍ୟ ବିଭିନ୍ନ ଜାଗାରେ, ଯାହା ଜବତରୁ ଜଣାପଡ଼ିଛି। ଚିନ୍ତା କରନ୍ତୁ, ମାନେ ଜଣେ ବ୍ୟକ୍ତି 25-26 ବର୍ଷ ତାଙ୍କ ଚାକିରି କାର୍ଯ୍ୟକାଳ ଭିତରେ 14 କୋଟି ଟଙ୍କା, ଏହା ତ ଅଧିକା ହୋଇପାରେ, 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ନାଁରେ ମଧ୍ୟ ଅଚଳାଚଳ ସମ୍ପତ୍ତି ଅଛି। ଏଥିପାଇଁ ଭିଜିଲାନ୍ସ ବିଭାଗ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କୁ ମଧ୍ୟ ଏହି ଭିଜିଲାନ୍ସ କେସ୍ ମାଧ୍ୟମରେ ତାଙ୍କ ନାମରେ ମାମଲା ରୁଜୁ କରିଛି। ଦେଖାଯାଉ ଆଗକୁ ଆଉ ସବୁ କ'ଣ ରୋଚକପୂର୍ଣ୍ଣ ତଥ୍ୟ ବାହାରୁଛି, ଆଉ କେତେ କ'ଣ ସବୁ ଗହଣା ଗାଣ୍ଠି, ସୁନା ରୂପା ଟଙ୍କା ଜବତ ହେଉଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦୟାକରି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।